ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ମିଶିକି ବାହାରି ପଡ଼ୁଛୁ ପୁରୀ ବିଚ୍ ପାଖକୁ। ଆଉ ଏଇ ବ୍ଲଗ୍ଟା ହେଉଛି ଡେ 2, ମାନେ ପୁରୀର ଆମର ଡେ 2। ତ ସକାଳୁ ସକାଳୁ ବାହାରିକି ସ୍ୱାମୀ ସ୍ତ୍ରୀ ପଳେଇ ଆସିଥିଲୁ ବିଚ୍ ପାଖକୁ। ଭଏସ୍ ପାଇଁ କେହି ବି ଇଗ୍ନୋର କରିବେନି, କାହିଁକିନା ମୋତେ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଭଏସ୍ଟା କ୍ଲିୟର ଆସୁନି। ଆଉ ସରି ସେଥିପାଇଁ ସମସ୍ତଙ୍କୁ। ହଜବେଣ୍ଡଙ୍କର ଆଉ ମୋର ଯେଉଁ ଗେଟଅପ୍ଟା ଅଛି, ପୁରା ଅନଲାଇନ୍ ଗେଟଅପ୍, ମାନେ ଅନଲାଇନ୍ରୁ ସବୁ ଜିନିଷ ଅର୍ଡ଼ର ହେଇଛି। ଯଦି ଆପଣମାନଙ୍କୁ ଦରକାର, ମୁଁ ଏଠି ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ସବୁ କିଛି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ବିଚ୍ ପାଖକୁ ଆସିସାରିଲା ପରେ ବହୁତ ସାରା ଫଟୋ ଭିଡ଼ିଓ କ୍ୟାପଚର କରିଥିଲୁ ଆଉ ବହୁତ ସାରା ଟାଇମ୍ ସେଇଠି ବିତେଇଥିଲୁ। ଆଉ ଖରା ବି ବହୁତ ଜୋରେ ହଉଥିଲା। ହେଲେ ଖରାକୁ ଭାଡ଼ ମେ ଛାଡ଼ ଭାଇ, ଖରା ତ ହବ, କିନ୍ତୁ ଲାଇଫ୍ ଏମିତି ଏନ୍ଜୟ ଆସିବନି, ଏମିତି ମୋମେଣ୍ଟ ଆସିବନି। ତ ଯୋଉ ମୋମେଣ୍ଟରେ ନା ଏନ୍ଜୟ ପାଇଁ ମିଳୁଛି, ସେଇ ମୋମେଣ୍ଟଟାକୁ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ସ୍ମୃତି ରଖନ୍ତୁ। ସତ କଥା କହିବାକୁ ଗଲେ ସାଙ୍ଗମାନେ ନା, ଆଜି ବିଚ୍ ପାଖରେ ବହୁତ ଖରା ହେଇଥିଲା ଆଉ ବହୁତ ଜୋରେ ଗରମ ବି ହଉଥିଲା। ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ପଳେଇ ଆସିଥିଲୁ ପଇଡ଼ ପିଇବା ପାଇଁ। ଆଉ ଆମେ ଯୋଉଥର ବି ବିଚ୍ ପାଖକୁ ଯାଉ ନା, ପଇଡ଼ ନ ପିଇଲେ କ'ଣ ହବ ଭାଇ? ସିରିୟସଲି କହୁଛି, ପଇଡ଼ଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ବିଚ୍ ପାଖକୁ ଆସିছে ମାନେ ପଇଡ଼ ତ ନିହାତି ପିଇବା ଉଚିତ, କାହିଁକି ନା ଏତେ ଖରାକୁ ବିଚ୍ର ଯୋଉ ମଜା, ବିଚ୍ର ଯୋଉ ଭାଇବ୍, ତା ସାଙ୍ଗକୁ ପଇଡ଼, ସିଏ ତ ଆହୁରି ମଜା ଆସିବ। ଆଉ ଏପଟେ ମୋ ବାବୁ ସେ ଭାଇଙ୍କୁ କହିଲେ, "ଭାଇ, ମତେ ନାଳି ବାଲା ପଇଡ଼ ଦରକାର।" ସେ ନାଳି ବାଲା ପଇଡ଼ ପିଇବେ, ସେଇଥିପାଇଁ ଆମେ ମିଶିକି ସ୍ୱାମୀ ସ୍ତ୍ରୀ ପଇଡ଼ ପିଇଦେଲୁ। ତାପରେ ପଳେଇ ଆସିଥିଲୁ ଦହିବରା ଖାଇବା ପାଇଁ, କାହିଁକିନା ସକାଳୁ ସକାଳୁ ଭୋକ ବି ଲାଗିଯାଇଥିଲା, ଯେହେତୁ ଆମେ କିଛି ଖାଇନଥିଲୁ। ସେଇଥିପାଇଁ ପଳେଇ ଆସିଥିଲୁ ଦହିବରା ଖାଇବା ପାଇଁ। ଆଉ ଏଠି ଦହିବରାର ଟେଷ୍ଟ ପୁରା ଓକେ ଓକେ ଥିଲା। ଆଉ ଦହିବରା ଖାଇସାରିଲା ପରେ ଏପଟେ ଆଇସ୍କ୍ରିମ୍ ନେଇ ନେଇଥିଲୁ, କାହିଁକିନା ଏ ଗରମକୁ ଆଇସ୍କ୍ରିମ୍ ନ ଖାଇଲେ କ'ଣ ହବ? ସେଥିପାଇଁ ଆଇସ୍କ୍ରିମ୍ ନେଇ ପଳେଇ ଆସିଥିଲୁ ରୁମକୁ। ଆଉ ଆମେ ଯୋଉଠି ରୁମ୍ ନେଇଥିଲୁ ନା, ଏଇ ଦେଖନ୍ତୁ, ତାଙ୍କର ଯୋଉ ପାର୍କ ଏରିଆଟା ନା, ବହୁତ ବଢିଆ ଭାଇବ୍ ଆସୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଦେନ୍ ପଳେଇ ଆସିଥିଲେ ଇଏ ସୁଇମିଂ କରିବା ପାଇଁ। ମୁଁ ଯେହେତୁ ଗାଧେଇ ଫାଧେଇ ଫ୍ରେଶ ହେଇକି ଯାଇଥିଲି, ମୁଁ ଏତେ ଓଦା ହେଲିନି କି ପାଣିକୁ ବି ବେଶୀ ଓହ୍ଲେଇଲିନି, ବାସ୍ ଏତିକି ପାଣିରେ ବାସ୍ ଟିକେ ଖେଳୁଥିଲି। ଆଉ ବାବୁ ଆମର ଏପଟେ ଦେଖନ୍ତୁ କେମିତି ପାଣିରେ ଯାଇକି ବୁଡୁଛନ୍ତି। ମାନେ ମୁଁ ତାଙ୍କୁ କହିଲି, "ଥଣ୍ଡା ଲାଗିବ, ତମେ ଏତେ ପାଣିରେ ଗାଧାଅନି।" ସେ କହିଲେ, "ଆରେ ନାଇଁ, ମତେ ଥଣ୍ଡା ଲାଗିବନି।" ଆଉ ମତେ ଏପଟେ ସେ ଚିଡଉଥିଲେ, କହିଲେ, "ତମେ ପହଁରା ଶିଖିନ ବୋଲି ମତେ କହୁଛ ପଳେଇ ଆସ।" ତାପରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ଆଉ ମୁଁ ଏପଟେ କେମିତି ଛୋଟ ଛୁଆ ଭଳିଆ ପାଣିରେ ଖେଳୁଥିଲି ଦେଖନ୍ତୁ। ତଳକୁ ତ ଓହ୍ଲେଇ ପାରୁନି, ବହୁତ ସାରା ପାଣି ଅଛି। ଯେହେତୁ ମୁଁ ସକାଳୁ ସକାଳୁ ଗାଧେଇ ସାରିଥିଲି, ସେଇଥିପାଇଁ ପାଣିକୁ ଓହ୍ଲେଇଲିନି, ଏମିତି ଉପରେ ବସିକି ଛୋଟ ପିଲା ଭଳିଆ ଖେଳୁଥିଲି। ଆଉ ଏପଟେ ଦେଖନ୍ତୁ, ଆମ ବାବୁଙ୍କ ସାଙ୍ଗମାନେ ସନ୍ତୋଷ ବି ପଳେଇ ଆସିଲେ। ସେଇଥିପାଇଁ ଦି ଜଣ ମିଶିକି କେମିତି ପାଣିରେ ବୁଡୁଛନ୍ତି ଦେଖନ୍ତୁ, ମାନେ ଭାସୁଛନ୍ତି। ମତେ କହୁଛନ୍ତି, "ଦେଖ, ପାଣିରେ କେମିତି ଭାସିବ।" ଆଚ୍ଛା ହଉ ସାଙ୍ଗମାନେ, ସେମାନେ ଏମିତି ପାଣିରେ ବୁଡୁଥାନ୍ତୁ, ଥଣ୍ଡା ଲାଗିଲେ ନେକ୍ସଟ ଭିଡ଼ିଓରେ ଦେଖା ହବା। ରହୁଛି, ଜୟ ଜଗନ୍ନାଥ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।